କେନ୍ଦ୍ରାପଡ଼ା ହସ୍ପିଟାଲରେ ମହା ଦୁର୍ନୀତି ଦେଖାଦେଇଛି। ମେଡ଼ିକାଲରେ ଦେଖାଯାଉଛି, ଯେଉଁମାନେ ଛୋଟ ଛୋଟ ରୋଗ ଧରି, ଯେଉଁମାନେ ଖଣ୍ଡିଆ ଖାବରା ହୋଇ ମେଡ଼ିକାଲକୁ ଆସୁଛନ୍ତି, ମେଡ଼ିକାଲର ଡ୍ରେସର ସେମାନଙ୍କୁ ଲାଞ୍ଚ ମାଗୁଛନ୍ତି। ଏମିତିକି ଚିକିତ୍ସାଧୀନ ଜଣେ ରୋଗୀଙ୍କୁ ଆମେ ଭେଟିଥିଲୁ, ସେ ଥିଲେ ସଂଯୁକ୍ତା ମାହାଳି। ସେ ଅଭିଯୋଗ କରିଛନ୍ତି ଯେ ତାଙ୍କୁ 300 ଟଙ୍କା ଲାଞ୍ଚ ମଗାଯାଇଥିଲା, ମାତ୍ର ସଂଯୁକ୍ତା 100 ଟଙ୍କା ଦେଇଥିଲେ। ବାକି 200 ଟଙ୍କା ଦେଇ ନପାରିବା ହେତୁ ତାଙ୍କୁ ଡ୍ରେସର ଧମକ ଦେଇଥିଲେ ଏବଂ କହିଥିଲେ, ବାକି ପଇସା ନଦେଲେ ତମର ଟ୍ରିଟମେଣ୍ଟ ବନ୍ଦ।
ଆମେ ଆସି ପହଞ୍ଚି ଯାଇଛୁ କେନ୍ଦ୍ରାପଡ଼ା ମେଡ଼ିକାଲରେ। ଦେଖିବା କ'ଣ ଅଭିଯୋଗ ଅଛି ଏ ମାଉସୀ ଜଣଙ୍କର। କ'ଣ ପାଇଁ ଦେଲେ?